ଦଶହରାରେ ଚଳଚଞ୍ଚଳ ହୋଇଉଠିଥିଲା କଳାହାଣ୍ଡି ଜିଲ୍ଲା ମା ଡୋକରିଙ୍କ ପୀଠ। ବର୍ଷ ତମାମ ଦେବୀଙ୍କ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ଦଶହରାର ମହାଦଶମୀ ହୋଇଥାଏ ମାଙ୍କ ଛତର ଯାତ୍ରା। ଏହି ସମୟରେ ବୋଦା, କୁକୁଡ଼ା ଆଦି ମାଙ୍କ ନିକଟରେ ବଳି ଦେବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ ବୋଲି ମାନସିକଧାରୀଙ୍କ ବିଶ୍ୱାସ ରହିଛି। ଫଳରେ ରକ୍ତରଞ୍ଜିତ ହୋଇଥିଲା ମାଙ୍କ ପୀଠ। ଦେଖିବା ଏହି ରିପୋର୍ଟ।
ମିଲ୍କି ଅଞ୍ଚଳର ଆରାଧ୍ୟ ଦେବୀ ମା ଡୋକରି। କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ସୀମାନ୍ତ ବୋର୍ଡାଠାରେ ରହିଛି ମା ଡୋକରିଙ୍କ ମନ୍ଦିର। ବର୍ଷ ତମାମ ଦେବୀଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଦଶହରାର ମହାଦଶମୀ ତିଥିରେ ବାହାରିଥାଏ ମାଙ୍କ ବିଜୟ ପ୍ରତିମା ଛତର। ମାଙ୍କର ଏହି ପ୍ରତିମାକୁ ଦର୍ଶନ କରିବା ପାଇଁ ଜମେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼।
ମାଙ୍କର ପାଖରେ ତ ଆମର ବହୁତ ବିଶ୍ୱାସ ଅଛି। ଆଉ ମା ଯେତେବେଲେ ଆମର ଅସୁବିଧା ପଡ଼ିଥିସି, ମାଙ୍କୁ ଡାକଲେ ଆମର ଅସୁବିଧାଟା ପୂରଣ ହେସି। କୋଭିଡ ଲାଗି ଯେନ୍ ମାଙ୍କର ଇ ଯେନ୍ ଉତ୍ସବଟା ବନ୍ଦ ଥିଲା, ଆଉ ଇ ବର୍ଷ ଯେନ୍ ଆମର ଚାଲିଛେ, ସେଥିର୍ଲାଗି ଆମେ ଆହୁରି ଖୁସି।
ଆମର ଯେପରି ପୁରୀରେ ଜଗନ୍ନାଥଙ୍କର ପ୍ରତି ଆସ୍ଥା ଅଛି ଆଉ ସେଠି ଯେମିତି ଭିଡ଼ ହୁଏ, ସେମିତି ଏଠି ବି ମା ଛତର ଯାତ୍ରାରେ, ମାଙ୍କର ଡୁକୁରି ବୁଢ଼ୀଙ୍କ ଛତର ଯାତ୍ରାରେ ପ୍ରବଳ ଭିଡ଼ ସମାଗମ ଅଛି ଆଉ ବହୁତ ଭଲ ଲାଗୁଛି ଆଉ ବହୁତ ଆସ୍ଥା ଅଛି। ଆଉ ମାଆଙ୍କ ପାଖରେ ମୁଁ ଏତିକି ନିବେଦନ କରୁଛି, ପ୍ରତିବର୍ଷ ମା ସେମିତି ସମସ୍ତ ଭକ୍ତଙ୍କ ଉପରେ ଆସ୍ଥା ରଖନ୍ତୁ ଆଉ ମା ସବୁ ବର୍ଷ ଆମକୁ ଡାକନ୍ତୁ।
ପରମ୍ପରା ଅନୁଯାୟୀ ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ଦିନ ମଧ୍ୟରାତ୍ରିରେ ମାଙ୍କ ଖଣ୍ଡା ବସା ପର୍ବ ଅନୁଷ୍ଠିତ ହୋଇଥାଏ। ଆଉ ସେହି ଦିନଠାରୁ ମାଙ୍କ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଥିବା ବେଳେ ବିଜୟା ଦଶମୀ ତିଥିରେ ମାଙ୍କ ବିଜୟ ପ୍ରତିମା ଛତର ସହର ପରିକ୍ରମା କରିଥାଏ। ଏହି ସମୟରେ ମାନସିକଧାରୀ ନିଜ ନିଜ ମାନସିକ ଅନୁଯାୟୀ ବୋଦା, କୁକୁଡ଼ା ଆଦି ମାଙ୍କ ନିକଟରେ ବଳି ଦେଇଥିଲେ। ଫଳରେ ରକ୍ତରଞ୍ଜିତ ହୋଇ ଉଠିଥିଲା ମା ଡୋକରି ଦେବୀଙ୍କ ମନ୍ଦିର। ଏହି ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ପ୍ରତି ଘରେ ଲିପାପୋଛା ହେଇଥାଏ ମାଆଙ୍କର ଆବାହନ ପାଇଁ ଏବଂ ସମସ୍ତେ ଯେଉଁମାନେ କିଛି ମାନସିକ କରିଥାନ୍ତି, ସେମାନେ ତାଙ୍କର ଶକ୍ତି ମୁତାବକ ଆଣିକରି ଅର୍ଘ୍ୟ ମାଆଙ୍କଠାରେ ପ୍ରଦାନ କରନ୍ତି। ଏବଂ ଏଇଠି ଏକ ବିଶ୍ୱାସ ରହୁଛି, ଯିଏ ଯେଉଁଠି ନା ଥାଉ କାହିଁକି, ବିଜୟା ଦଶମୀ ଦିନ ସମସ୍ତେ ଏଇ ଗାଁରେ ରୁଣ୍ଡ ହୁଅନ୍ତି ଏ ଅଞ୍ଚଳବାସୀ ଏବଂ ମାଆଙ୍କର ଜୟଘୋଷ କରନ୍ତି।
କଳାହାଣ୍ଡିରୁ ବିକାଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଜି ମିଡିଆ।